ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭିନେତା ଲିକୁନ ଚୌଧୁରୀ। ଆପଣ ଭାବୁଛନ୍ତି କି ମୋର ବାହାଘର ହେଉଛି ବୋଲି? ଜମା ବି ନୁହଁ। ମାନେ ବାହାଘର ହେଉଛି, କିନ୍ତୁ ରିଅଲରେ ନୁହଁ, ରିଲ୍ରେ। ମାନେ ସେ ସରପ୍ରାଇଜଟା ଆପଣ ଜାଣିଛନ୍ତି ମେକାନିକ୍ ଦିଦିରେ। ମେକାନିକ୍ ଦିଦିକି ମୁଁ ବାହା ହେଉଛି ଆଜି। ଆଉ ସେ ବାହାଘରରେ ମୋର କ'ଣ ହେଇଛି ଆପଣ ଜାଣିପାରୁଥିବେ, ଗାଡ଼ି ଖରାପ ହେଇଯାଇଛି। ଆଉ ବର୍ତ୍ତମାନ ଚାଲିଛି ଗୀତର ସୁଟିଂ। ଆମର ଗୀତର ଡାଇରେକ୍ଟର ଅଛନ୍ତି ସ୍ମୃତି ୟାର, ଷ୍ଟାର ମେକର, ଷ୍ଟାର ଡାଇରେକ୍ଟର। ଦେଖନ୍ତୁ, ସ୍ମୃତି ୟାର ଲାଜେଇ ଯାଉଛନ୍ତି। ଆଉ ସିଏ ଆକ୍ଚୁଆଲି ପ୍ରକୃତରେ କେବେ ଗାଧାନ୍ତିନି।
ନାଇଁ, ସୁଟିଂ ସରିଲା ପରେ ଗାଧୋ।
ସୁଟିଂ ସରିଲା ପରେ ଗାଧାନ୍ତି ନା କ'ଣ?
ନହେଲେ ସୁଟିଂ
କାହିଁକି ଭାଇ, ସୁଟିଂ ପୂର୍ବରୁ କାହିଁକି ଗାଧାଉନି, ମୋତେ କହିଲ ଟିକେ?
ଆକ୍ଚୁଆଲି ଯେତେବେଳେ ମୁଁ ପୁରା ସୁଟିଂ ଗାଧେଇକି, ନଡ଼ିଆ ଫଡ଼ିଆ ଫଟେଇକି, ପୂଜା ଫୂଜା କରିକି ଆସି, ସେ ସୁଟିଂ ମୋର 2 ଦିନରୁ କମ୍ରେ ସରିନି।
ଆଉ ନ ଗାଧେଇଲେ?
ନ ଗାଧେଇଲେ ୱାନ୍ ଡେ କମ୍ପ୍ଲିଟ୍।
Super hit.
ଯେମିତିକି ଆଜି କମ୍ପ୍ଲିଟ୍ ହବ ଗୋଟେ ଦିନ।
ତାମାନେ ଆଜି ଇଏ ମେକାନିକ ଦିଦି ସୁପର ହିଟ୍ ହବ?
ନିହାତି।
ଚାଲ। Thank you.
ଭାଇ ଅଛନ୍ତି, କେମିତି ସୁପର ହିଟ୍ ହବନି?
ସ୍ମୃତି ୟାର, ଆଉ ତାଙ୍କର ଫଣ୍ଡା ଆପଣ ବୁଝିଲେ ଯେ ସିଏ ନ ଗାଧେଇକି ଯଦି ସୁଟିଂ କରନ୍ତି, ତାଙ୍କର ସୁପର ହିଟ୍ ହେବ। ଆଉ ଆଜିର ଲାଇଟିଂ ଦେଖିକି ଆପଣମାନେ ଜାଣିପାରୁଥିବେ, ଇଏ ପୁରା ଚକାଚକ। ଆଉ ଆମର ମେକାନିକ ଦିଦିର ଟାଇଟେଲ୍ ଗୀତ ସୁଟିଂ ଚାଲିଛି। ଆଉ ଆମ କ୍ୟାମେରାମ୍ୟାନ୍ ଏଇଠି ଶୁଭମ ବାବୁ ଏବେ ନୂଆ ନୂଆ ବାହା ହେଇଛନ୍ତି, ଖାଲି ସବୁବେଳେ ବ୍ୟସ୍ତ ହେଉଛନ୍ତି, ଜଲ୍ଦି ପଳେଇଯିବେ କେମିତି ଘରକୁ। ହେଲେ ଫାଇନାଲି ଲେଟ୍ ନାଇଟ୍ରେ ଯାଆନ୍ତି। ଆଉ ବାକି ଏଠି ଆମର ପୁରା ଗ୍ୟାରେଜଟା ଦେଖିପାରୁଥିବେ। ଆଉ ଗ୍ୟାରେଜରେ ଏଠି ବର୍ତ୍ତମାନ ରିହର୍ସଲ୍ ଚାଲିଛି। ଆମ ମେକାନିକ ଦିଦି ଆମର ଏଇଠି ଦେଖନ୍ତୁ, ଲେହେଙ୍ଗା ପିନ୍ଧି ପୁରାପୁରି ତାଙ୍କର ପ୍ରାକ୍ଟିସରେ ଅଛନ୍ତି। ଆଉ ଇଏ ଭଉଣୀ ଆମର, ଇଏ ଅଧା ପୁଅ। ଇଏ ଏମିତି କ'ଣ ତମର ଷ୍ଟାଇଲ୍ ପୁରା ଅଲଗା ପ୍ରକାର। ଓହୋ, ତମେ ମେକାନିକ ଦିଦିର ଭଉଣୀ ବୋଧେ? ହଁ, ଇଏ ମେକାନିକ ଦିଦିର ଭଉଣୀ ଭଳି ଲାଗୁଛନ୍ତି ପୁରାପୁରି।
ଆମର ପୁରା ହିପ୍ ହପ୍ ଦିଦି।
ତ ଆଜି କେମିତି ଲାଗୁଛି ତମକୁ ବାହା ହେଇକି? ମାନେ ମତେ
ଭଲ ଲାଗୁନି।
ଭଲ ଲାଗୁନି?
ବହୁତ ଗରମ ହଉଛି।
ବହୁତ ଗରମ ହଉଛି। ମୁଁ ଆପଣ ବୁଝିପାରୁଥିବେ, ମାନେ ବହୁତ ଗରମ ହଉଛି। ବାହାଘର ହେଲେ ଗରମ କାହିଁ ଲାଗେ? ଏଇ ପୋଷାକ ଯୋଗୁଁ। ଆଉ ମାନେ ଏଇ ଡ୍ରେସ୍ ପିନ୍ଧି। ଆଉ ଇଏ ଆମ କୋରିଓଗ୍ରାଫର ମିଷ୍ଟର, ତମର ନିଜର ଇଣ୍ଟ୍ରୋଡକ୍ସନ୍ ତମେ ଦେଇଦିଅ।
ମୋ ନାଁ ହେଲା ଅମୀର।
ଆଚ୍ଛା, ଆମିର ମାନେ ସବୁବେଳେ?
ନା, ଖାଲି ନାଁଟା ଅମୀର।
ଆଚ୍ଛା, ଆମିର। ମୁଁ କହିଲି ସବୁବେଳେ ଆମିର ମାନେ ଧନୀ ଶ୍ରେଣୀର ବ୍ୟକ୍ତି, କିଛି ଅସୁବିଧା ନାହିଁ, ସବୁବେଳେ ମନ ଧନୀ ତ। ଆଉ ୟାଙ୍କ ଷ୍ଟାଇଲ୍ ଦେଖିପାରୁଥିବେ, ଇଏ କାନର ଝୁମୁକା ଆଉ ଇଏ ଓଠରେ ଇଏ ବହୁତ ପ୍ରକାର ଏମିତି ଚାଲିବ। ତେଣୁ ମେକାନିକ ଦିଦି।
ଆଜ୍ଞା।
ହଁ, ତମେ ବାହା ହେଇକି ଭଲ ଲାଗୁଛି ତ? ଆଚ୍ଛା। ସୋ ଇଏ ଆମର ଆଜି ଚାଲିଛି ଗୀତ ସୁଟିଂ। ଆଉ ଭାରି ସମସ୍ତେ ପ୍ରିପେୟାର ପୁରା ଚାଲିଛି। ମୁଁ କିନ୍ତୁ ବର ବେଶରେ ପୁରା ଖୁସି ଅଛି। ମୋତେ ଲାଗୁଛି ମୋତେ ମୋର ଏଇଥର 6 ଥର ଖଣ୍ଡେ ବାହାଘର ହେଇଗଲାଣି। ସବୁ ସିରିଏଲରେ ଆପଣମାନେ ଦେଖିପାରୁଥିବେ ମୋର ବାହାଘର ହେଉଛି। ଆଉ ଏଇଟା ହେଉଛି ମେକାନିକ ଦିଦିର ବାହାଘର। ପୁଣି ଦେଖା ହେବି ନେକ୍ସଟ ଅପଡ଼େଟ୍ରେ। Thank you. ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମେକାନିକ ଦିଦି ମେ 1 ତାରିଖରେ ଦେଖିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।